ଜୟ ଜଗନ୍ନାଥ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତପୋ ନ ଶୋଷୟତି ମାରୁତଃ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଭାଗବତର ନିୟମ ଅନୁସାରେ ଆମେ ସମସ୍ତେ ମର୍ତ୍ତ୍ୟମଣ୍ଡଳରେ ଯେଉଁମାନେ ନର ଦେହରେ ଜନ୍ମ ହୁଅନ୍ତି, ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରନ୍ତି। ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ ନ୍ୟାୟରେ। ଜନ୍ମ ହୋଇଛେ ମାନେ ନିଶ୍ଚିତ ଭାବରେ ସମସ୍ତେ ମୃତ୍ୟୁବରଣ କରିବା, ଏହା ଧ୍ରୁବ ସତ୍ୟ। ବିଧିର ବିଧାନକୁ, ନିୟତିର ନିୟମକୁ କେହି କେବେ ଅବଜ୍ଞା କରିପାରିବେ ନାହିଁ। କିନ୍ତୁ ଯେଉଁ ଘଟଣା, ଯେଉଁ ଦୁର୍ଘଟଣା, ଯେଉଁ ଅକାଳ ବିୟୋଗରେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି, ସେଦିନର ରକ୍ତଭିଜା ଇତିହାସ, ରକ୍ତଭିଜା କାହାଣୀରେ ସେ ଅକାଳ ବିୟୋଗ ଆଜି କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ତଥା ବିଶ୍ୱ ପାଇଁ ସବୁଠୁ ବଡ଼ ଦୁଃଖର କଥା, ମ୍ରିୟମାଣର କଥା, ଶୋକର କଥା ପାଲଟି ଯାଇଛି। ଆପଣମାନେ ଜାଣିଛନ୍ତି, ଗତ ଶୁକ୍ରବାର ରାତ୍ର 8 ଘଟିକା ସମୟରେ ବାଲେଶ୍ୱର ବାହାନଗା ଠାରେ ଯେଉଁ ରେଳ ଦୁର୍ଘଟଣା ଘଟିଗଲା, ଯେଉଁ ଦୁର୍ଘଟଣାରେ ଆଜିର ସମୟରେ ସରକାରଙ୍କ ତଥ୍ୟ ଅନୁସାରେ 275 ଜଣ ଇହଲୀଳା ସମ୍ବରଣ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି ଏବଂ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆଜି ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ଭାରତର ଅନେକ ମେଡିକାଲରେ ମଧ୍ୟ ପ୍ରାୟ 1000 ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେହି ସମସ୍ତ ଆତ୍ମାଙ୍କର ସଦ୍ଗତି କାମନା ଉଦ୍ଦେଶ୍ୟରେ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଦ୍ରୁତ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ସାନପଦର ଗ୍ରାମପଞ୍ଚାୟତ ତରଫରୁ ଏବଂ ଯୁବବନ୍ଧୁମାନଙ୍କର ସହଯୋଗରେ, ଆପଣମାନଙ୍କର ସହଯୋଗରେ, ଗ୍ରାମବାସୀମାନଙ୍କର ସହଯୋଗରେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ଶୋକ ପାଳନକୁ ଆୟୋଜନ କରାଯାଇଛି ସାନପଦର ଗ୍ରାମପଞ୍ଚାୟତ ପକ୍ଷରୁ, ଆମେ ସେଥିପାଇଁ ସାନପଦର ଗ୍ରାମପଞ୍ଚାୟତକୁ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ। ଆଜି ଶୋକ ପାଳନ ଅବସରରେ, କ୍ୟାଣ୍ଡେଲ ଶୋଭାଯାତ୍ରା ଅବସରରେ ଯେଉଁ ବ୍ୟକ୍ତିତ୍ୱମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ମୁଖ୍ୟ ଅତିଥି ବା ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ଶୋକ ପାଳନ କରିବା ପାଇଁ ବିଶିଷ୍ଟ ସାହିତ୍ୟିକ, ଏ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରାଜକିଶୋର ବ୍ରହ୍ମା ମହୋଦୟ ଉପସ୍ଥିତ ଅଛନ୍ତି। ମଧ୍ୟ ସାନପଦର ଗ୍ରାମପଞ୍ଚାୟତର ସରପଞ୍ଚ, ଏ କାର୍ଯ୍ୟକ୍ରମରେ ଯିଏ ଆବାହକ ସମ୍ମାନନୀୟ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି। ସାନପଦର ଗ୍ରାମପଞ୍ଚାୟତର ଯୁବ ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟ, ସାନପଦର ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସାନପଦର ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ଶିଳ୍ପପତି ଶ୍ରୀଯୁକ୍ତ ଅଜୟ କୁମାର ମଙ୍ଗରାଜ ମହୋଦୟ। ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ସ୍ୱାଗତ କରିବୁ ନାହିଁ, ଧନ୍ୟବାଦ ଅର୍ପଣ କରୁଛୁ। ଆମ ସହିତ ସମବେତ ହୋଇଛନ୍ତି, ସମ୍ମିଳିତ ହୋଇଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ଧନ୍ୟବାଦ ଅର୍ପଣ କରିବୁ ଆପଣମାନଙ୍କୁ ତଥା ଯୁବ ବନ୍ଧୁମାନଙ୍କୁ, ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି ଏବଂ ସାମିଲ ହୋଇଛନ୍ତି ଅମର ଆତ୍ମାମାନଙ୍କର ସଦ୍ଗତି କାମନା କରିବା ପାଇଁ। ସର୍ବପ୍ରଥମେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଦଣ୍ଡାୟମାନ ହେବା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସେଇ ଅମର ଆତ୍ମାମାନଙ୍କର ସଦ୍ଗତି କାମନା ଉଦ୍ଦେଶ୍ୟରେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଉପସ୍ଥିତ ହୋଇଥିବା ସମସ୍ତ ଜନସମୁଦାୟକୁ, ବ୍ୟକ୍ତିତ୍ୱମାନଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତେ ଦଣ୍ଡାୟମାନ ହେବା ପାଇଁ, ଯିଏ ଯେଉଁଠାରେ ଅଛନ୍ତି। ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଆଜି ଘଟିଯାଇଛି, ଯାହା କେବଳ ବାଲେଶ୍ୱରକୁ ନୁହେଁ, ବାହାନଗାକୁ ନୁହେଁ, ବରଂ ଓଡ଼ିଶା ତଥା ଭାରତ ତଥା ବିଶ୍ୱକୁ ଦୋହଲେଇ ଦେଇଛି। ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି, ରାଜ୍ୟପାଳଙ୍କଠୁ ଆରମ୍ଭ କରି, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଯେଉଁଥିରେ ବିଶେଷ ଭାବରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ମ୍ରିୟମାଣ ହୋଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ବିଶେଷ ଦୁଃଖର କଥା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ। ନୀରବ ପ୍ରାର୍ଥନା ଓମରୁ ଆରମ୍ଭ ଏବଂ ଓମରେ ପରିସମାପ୍ତି ହେବ। ତେବେ ନୀରବ ପ୍ରାର୍ଥନା ଆରମ୍ଭ କରିବା। ହରି ଓମ୍।
ଆପଣମାନଙ୍କର ନୀରବ ପ୍ରାର୍ଥନା ମାଧ୍ୟମରେ ପୀଠାଧିଷ୍ଠାତ୍ରୀ ଦେବୀ ମା ଭଗବତୀ କୃପାମୟୀ ଗ୍ରାମଦେବତୀ ବଘେଇଙ୍କ ନିକଟରେ, ସର୍ବୋପରି ଗ୍ରାମର ପରମ ପୂଜ୍ୟ ଭଗବାନ ତାରେଶ୍ୱର ମହାଦେବ ଏବଂ ଗୋକୁଳେଶ୍ୱର ମହାଦେବ, ସର୍ବୋପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମେ ଅନନ୍ତ କୋଟି ଭକ୍ତି କୁସୁମାଞ୍ଜଳିକୁ ଅର୍ପଣ କରିବା ପୂର୍ବକ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ସେଇ ଯେଉଁ ଆତ୍ମାମାନେ, ଯେଉଁ ବ୍ୟକ୍ତିତ୍ୱମାନେ ଅକାଳ ବିୟୋଗ ହୋଇଛନ୍ତି, କାହାର ପିତାଙ୍କ ହାତରୁ ପୁତ୍ର ଚାଲି ଯାଇଛି, କାହାର ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି, ପରିବାର ଆତ୍ମୀୟ ସ୍ୱଜନକୁ ହରାଇ ଅକାଳ ବିୟୋଗରେ ଯେଉଁ ଦୁଃଖ ସେମାନେ ପାଇଛନ୍ତି, ଭଗବାନ ଏପରି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏଭଳି ଦୁଃଖକୁ ସହିବା ପାଇଁ ଆମେ ଏଇ କାମନା କରୁଛୁ।